ମାଇକ୍ରୋଫୋନ ଦିଅ ଭାଇ। ଭଲ ମାଇକ୍ରୋଫୋନ ଜାଣିପାରୁନି। ଖାଲି ଟନ୍ ପଡ଼ା ହଉଛି ଖାଲି ବେକାରିଆ। ଏ ଫଟୋ ଉଠି ଜାଣିନ।
ମୁଖେ ଭଜ ରାମ କୃଷ୍ଣ ହରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମାରି ନେବଟି ଲୋ ମାରି ନେବଟି, ମାରି ନେବଟି କ୍ରୋଧ ମଞ୍ଜାରି, ମାରି ନେବଟି କ୍ରୋଧ ମଞ୍ଜାରି ଲୋ ସାରି। ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମନ ମତା ଗାଇ କଳନା ନ ଗାଇ ନୀତି ପ୍ରତି ଖଦା କଲା। ତ୍ରିଗୁଣର ଦୂରେ କସି ବାନ୍ଧିଥିଲି, ଛିଣ୍ଡାଇ ପକାଇ ଗଲା ଲୋ ସାରି। ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ଯୋଗୀ ମାଗୁଅଛି ଭିକ ଥାଳ ପତାଇ, ଦିଅ ଦିଅ ଭିକ ଦିଅ ହରଷ ହୋଇ। ବାବୁ ମୋର ମା ମୋର ଭିକ୍ଷା ଦିଅ ଏ ଥାଳର। ମାଗିଅଛି ମୁହିଁ, ଦିଅ ଦିଅ ଭିକ୍ଷା ଦିଅ ହରଷ ହୋଇ। ଦିଅ ଦିଅ
ଯୋଗୀ ଭାଇ, ତମେ ତମ ସ୍ତ୍ରୀକି ଖୋଜୁଛ ଯେ ଖାଲି ସଂକ୍ଷେପରେ କହିବ ପଦେ ଏକରେ ଯେ ତମ ସ୍ତ୍ରୀ ହଜିଲା କେମିତି?
ଆଜ୍ଞା। ହଜିଲା କେମିତି?
ହଁ, ତମଠୁ କେମିତି ଦୂରେଇ ହେଲା?
ଆଜ୍ଞା କହୁଛି, ବିହନିଆ ବାଟ ପୁଣି ଏତେ ଦିନ ପାଳି ପଡ଼ିଛ ବାବୁରେ। ସମସ୍ତେ କହୁଛନ୍ତି 6 ଦିନ କଣ 6 ମାସ ହେଲେ ସ୍ତ୍ରୀ ପଳେଇଲା ନାହିଁ। ହଉ ଦେଖେ ତତ୍ତ୍ୱ ଭିତରେ ଆଣିବା ବଜା ଟିକେ। ଏ ଶୁଣନ୍ତୁ ପଣ୍ଡିତ ଜନ ହେ ଯୋଗୀଆଣି କଥା ଶୁଣ। 6 ଦିନ କଣ୍ଟ ଦେଇ ବହନ ମଉସାଲ, ଘରେ ନଥିଲା କିଛି ଅନ୍ନ ପଧାନେ ହୋ। ଓ ଭାଗବତ ଜଗନ୍ନାଥ ଦାସ କୁହନ୍ତି, ଅନ୍ନ ବିହୁନେ ହଂସ ହାନି ହେ ଗୋବିନ୍ଦ, ଯୋଗ ସାଧିବି କିସ ଘେନି ହେ ମାଧବ। ରହ, 6 ଦିନର ଖାଦ୍ୟ ଥିଲା ଘରେ, ଆଉ ଘରେ କିଛି ନାହିଁ। 6 ମାସ ରହିଲି, 6କୁ 6 ମାସ ମିଶେଇବା ଜାଣିବା ତତ୍ତ୍ୱ। ଏ ଶୁଣନ୍ତୁ ପଣ୍ଡିତ ଜନ ହେ, 6 ଦିନ ଥିଲା ଅନ୍ନ, 6 ମାସ ହୋଇଗଲା ବହନ ମଉସାଲ, ସାଇ ଭାଇ ଠିକଣା ବହନ ପଧାନେ ହୋ। ଏରେ ମୋ ସ୍ତ୍ରୀ ପଳେଇଲା, କିଆ ପଳେଇଲା ମୁଁ କେମିତି ଜାଣିଲି? ମୁଇଁ ତ ଭିକ ମାଗି ବୋଲି କିଆ ପଳେଇଲା ବୋଲି କି ଜାଣିଲି? ସାଇ ଭାଇ ଯାହା କହିଲେ, କଣ କହିଲେ? ଜଗନ୍ନାଥ ଯେ ତୁ ତ ଘରେ କିଛି ଖାଇବା ପିଇବା କରିଦେଲି, ସେ 6 ଦିନ ନେଲା, 6 ମାସ ରହିଲେ ସେ କେମିତି ଚଳିବେ? ସେ ବି ଭିକ ମାଗି ଯାଇଛି। ହଉ, ଏଟା ହଉଛି ବାହ୍ୟ ମତ। ଅତତ୍ତ୍ୱ ପାଣି ବଲା।
ତମେ 6 ଦିନ କଣ୍ଠ ଦେଇକି 6 ମାସ ରହିଲ। 6 ମାସ ରହିଲ ମାନେ ବିଭିନ୍ନ ତୀର୍ଥଯାତ୍ରା କଲ।
ଆଜ୍ଞା।
ହେଁ, କଣ ପାପ ଛଡେଇବା ପାଇଁ ତମେ ରହିଗଲ, 6 ମାସ ରହିଗଲ। ତମ ସ୍ତ୍ରୀ ଘରେ ଥିଲା, 6 ଦିନ ଜାଗାରେ ଯେତେବେଳେ 6 ମାସ ହେଲା,
ଆଉ ତାର ଘରେ କିଛି ନାହିଁ, ଅଖା ନାହିଁ କି କିଛି ନାହିଁ, ଲୁଗାପଟା ନାହିଁ।
ଯେ ବର୍ତ୍ତମାନ ତମେ ଯୋଉ କହିଲ ମଉସା ଦେଖିଥିଲେ କହିଦିଅ, ଜଣା ପଡୁଛି ଆଜି ସେ ବାହାଳ ସାହି ଡିଭାଇନ କ୍ଲବର ଗଣେଶଙ୍କ ନିକଟରେ ବିଘ୍ନନାଶକ ପ୍ରଭୁ ଗଜାନନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ସ୍ୱାମୀକୁ ଭେଟ କରିଦିଅ, ମୋର ସବୁ ବିଘ୍ନ ବିନାଶ କର। ବର୍ତ୍ତମାନ ଆସିଯିବେ,
ଏଇଠି ଆଇଯିବି।
ଆସିବେ, ପୂଜା କରିକି ସେ ଆସୁଛନ୍ତି, ତାର ବିଘ୍ନ ସବୁ କଟିଯିବ।
ଆଜ୍ଞା ଆଜ୍ଞା, ହେ ପ୍ରଭୁ।
ଆସ ଆସ ଯୋଗୀ ଆଣେ।
ମୋ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ପ୍ରଭୁ ବିଘ୍ନେଶ୍ୱର, ବିଦ୍ୟା ବୁଦ୍ଧିରେ ତୁମେ ପରା ପାରଙ୍ଗମ, ସର୍ବଶ୍ରେଷ୍ଠ ପଣ୍ଡିତ, ହେଲେ ଦୁଃଖିନୀର ଦୁଃଖ କଣ ଦେଖି ପାରୁନ? ନାଥ ମୋର 6 ଦିନର କଣ୍ଟା ଦେଇ।
ସାଙ୍ଗସାଥି ବାପା ଭାଇକୁ ଛାଡ଼ି ଦେଇ ଆସିଥିଲି ସୁଖରେ ସଂସାର କରିବା ପାଇଁ, ହେଲେ 6 ଦିନ କଣ୍ଟା ଦେଇ ନାଥ ମୋର ମତେ ଛାଡ଼ି ଦେଇ ଚାଲିଗଲେ। ସତକର ନାରୀ ଜୀବନ ଏତେ ଦୁଃଖମୟ। ପ୍ରଥମେ ଗୋଟିଏ ଝିଅ ହୋଇ ଜନ୍ମ ହୋଇଥିବ, ବାପା ମାଙ୍କର ଆଦେଶ ମାନି ଚଳିବ। ଯେତେବେଳେ ବଡ ହୋଇ ଆଉ କାହାର ବୋହୂ ହୋଇଯିବ, ସ୍ୱାମୀର ଆଦେଶ ମାନି ଚଳିବ। ସତକର ନାରୀର କେବେ ହେଲେ ମୁକ୍ତି ନାହିଁ। ହେ ନାଥ, ସାଙ୍ଗସାଥି।
ଦେଇଛନ୍ତି କ୍ଷୀରୋଦ ଭାଇ, ମୋ କ୍ଷୀରୋଦ ଭାଇ। ଖୋଜି ଆଣି ଦେବେ ନାଥକୁ ସେହି ମୋ କ୍ଷୀରୋଦ ଭାଇ।
ତମ ସ୍ୱାମୀ କଣ୍ଠ ଦେଇଥିଲେ, ଅବା ବିଳମ୍ବ ହେଲା, ଆସିଗଲେଣି।
ଆଜ୍ଞା, କୋଉଠି ଅଛନ୍ତି?
କିନ୍ତୁ ତମ ସ୍ୱାମୀ କି ନାହିଁ ମୁଁ କହିପାରିବିନି, କାହିଁକିନା ତମ ବାହାଘର ବେଳେ ଯଦି ନିମନ୍ତ୍ରଣ ମତେ ଥାନ୍ତା ତମକୁ ଚିହ୍ନା ଚିହ୍ନି ହେଇଥାନ୍ତା। କିନ୍ତୁ ଯୋଗୀ ପୁଅ ସେ ଘରକୁ ଆସିକି ଦେଖିଲା ଯେ ସ୍ତ୍ରୀ ତାର ନାହିଁ।
ଆଜ୍ଞା, ଆପଣ ସିନା ବାହାଘରକୁ ଯାଇନାହାନ୍ତି, ଯଦି ଆମେ ତାଙ୍କର ରୂପ ବର୍ଣ୍ଣ କହିବୁ ଆପଣ ନିଶ୍ଚିତ ତ କହିଦେବେ ନା ଆମ ନାଥ କିଏ ବୋଲି।
ତେଣୁ ଚିହ୍ନିବା ଦରକାର ତାଙ୍କ। ଏ ଯୋଗୀ ଭାଇ, ତମେ ଯା ବିରହରେ ବୁଲୁଛ,
ଆଜ୍ଞା,
ସେ ଆସିକିରି ବର୍ତ୍ତମାନ ଉପସ୍ଥିତ।
ମାନେ ଜାଣିପାରୁନି ତ
ଦେଖିଲ, ତମେ ଚିହ୍ନା ଚିହ୍ନି ହୁଅ।
ଗଲା ବେଳେ ତ କିନ୍ତୁ ମୋଟା ସୋଟା ହେଇଥିଲେ, କିନ୍ତୁ ଦୁର୍ବଳରୁ ପେଲି ହଉଛନ୍ତି।
ଆଜ୍ଞା। ମୁଁ ତ କିଛି ଖାଇବା ପିବାକୁ ଦେଇନଥିଲି ଘରେ, କେତେ ଘରେ କେତେ ମୁକ୍ତି ହେଲେ କୁଆଡ଼େ ବାହାରେ କୁଟା ଖାଇଥିଲି।
ମୁଁ କିଛି ଜାଣିପାରୁନି ତ। ଆମେ ସିନା ବାହାରେ ଠୁଙ୍କା ଖାଇଲୁ ଯେ ମୋଟା ହେଇଗଲୁ, ଇଏ କୋଉଠି ଠୁଙ୍କା ଖାଉଥିଲା ଯେମିତି ଦୁର୍ବଳରୁ ପେଲି ହଉଛି।
ନା ନା, କୁଟା ଖାଇନି, କୁଟା କୁଟା ବୁଝିପାରିଲୁ?
ହେଇ ପୁଟା କଥା କହୁଛି, ମୋଟା କଥା କହୁନି।
କୁଟା କୁଟା ବୋଲି
ହଁ, ମୁଇଁ ଆଉ ମୁଇଁ କଣ କହୁଛି? ମୁଇଁ ବି କୁଟା କଥା କହୁଛି। ମୁଇଁ ଆମ ସେଇଟା କହୁଛି,
ଟୋକା କହିଲ
ବିକାଶ।
ମୁଇଁ କୁଟା କଥା କହିନି।
ଆଗ ଇଆଡ଼େ ମତେ କହିବା ପୁରା ଭାବିବ, ଚିନ୍ତା କର
ନିଶ୍ଚିତ ମତେ କହିବା ପୂର୍ବରୁ ଭାବିବ 100 ଥର।
ଯେ କିଏ ମନା କଲା
ମୁଇଁ ମନା ଆଲୋ
ଆଲୋ ଝିଅ, ଚାଲୁ ଦେଖି ପଚାରିବା ଇଏ କୁଆଡୁ ଆଇଛି।
କେଲା ଝିଅ, ଇଏ ବୋଧେ ଆମ ନାଥ ଭଳିଆ ମତେ ତ ଲାଗୁନି।
ଆଲୋ ନା,
କିଲାଟା ଘର ଘର ବୁଲିକିନା ବାଡେଇ ପିଟି ପକେଇ ତା ଦେହର ଅଣ୍ଟ ଶୁଖି ଯାଇଛି।
ଚାଲୁ ଚାଲି ପଚାରିବା। ହେ ନାଥ,
ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ, କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଗୋତ୍ର, ଇଷ୍ଟତା ତ ହାତ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ, କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ଏ ଝିଅ, କେତେ ଯୋଗୀ ବାବା ବେଶ ଧରିକିନା ଏଇନା ଜେଲରେ ଚକି ପେଶୁଛନ୍ତି।
ଆଉ ହଁ, ସିମେଣ୍ଟରୁ ଦେଖିଲୁ ବହୁତ।
ଏ ଝିଅ, ଇଣ୍ଡିଆ ପୋଲିସରୁ ଠୁକା ଖାଉଥିବା କହିଲୁ, ଅନାଇଲୁ।
ହଁ, ଅଲ।
କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ, ସୁର ସାରଥୀଙ୍କ ତୁମେ, ସୁର ସାରଥୀଙ୍କ ତୁମେ ହୋଇବ କି ସୁଖ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
କିରେ ପଇସର କେ ଜଗି ଜୋରେ ଏକାର ଏକାର ଜଗି ଯୁଗି ଭିତରେ ପାର୍ଥକ୍ୟ ଜାଣିନା। ଏଟା ବିକ୍ରି ଖାଲି ବୋଲେ ମାରି ନିଅ, ଜର ଫିଟି ଦେବେ। ବର୍ଷ କାଳ ଜର ଫିଟିଯିବ, ବୁଝିଲୁ? କିଲୋ ନାମ ମୋର ଏତିକି ଆଉ କିଲୋ ଜୋରେ ହର୍ଷ ଯୋଗୀ ଯୋଗୀ କୁଳେ ଜାତ ମୋର ମାଗି ଖିଆ କର୍ମ। ବାର ଦ୍ୱାର ଭିକ୍ଷା ମାଗେ କରେ ମୁଁ ଗ୍ରହଣ ଓଢ଼େଇର ଆଲୋ ଓଢ଼େଇର ଭିକ୍ଷା ମାଗେ ଦୁଆର ଖୋଳି
ଆଲା ଏ ଝିଅ ନାଥ ବୋଲି କହୁଛନ୍ତି, ପଦେ ପଚାରିବା।
ହଁ ହଁ
ଆମର ତ ପାଠ କମ ବସ୍ତାନି ବଡ।
ହଁ ବୋଲ।
ଏ ବଉଳ ନିଜେ ବଡ କହିଲେ ହବ କି?
ନା।
ଆଉ ବଡ ବଡ ବୋଲି ଡାଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଆଉ ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ଲା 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 ଲା। ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୈଡୁର୍ଯ୍ୟର କଥା ଗୋଟି ମତେ ବୁଝାଇବ ନାଥ ମୋର, ଆଗ ନାଥ ମୋର। ଜାଣିବି ତୁମେ ତମର।
ଈଶ୍ୱର ଯଦି ସୁନା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ କାହାକୁ କହିବା ସୁନ୍ଦର ଭାବରେ ବୁଝେଇବା। ଲେଖିଲେ ଆମର କଳି ଭାଗବତରେ ଅଭିରାମ ପରମହଂସ।
ଶୁଣନ୍ତୁ ଆଜ୍ଞା, ମୋ ପ୍ରଶ୍ନ ହେଲା ବୈଡୁର୍ଯ୍ୟ।
ବୈଦୁର୍ଯ୍ୟ ପରା, ହଁ, ମାନେ ବୈଦୁର୍ଯ୍ୟ ଛଅଟା ଷଢ଼ ବୈଦୁର୍ଯ୍ୟ କାହାକୁ କୁହାଯାଏ?
ହଁ।
ହଉ, ଏ ସଦା ଭକ୍ତି ଦୟା ଦାନ ପ୍ରଚେଷ୍ଟା ତ୍ୟାଗ ବହନ। ଏ ଷଡ଼ ଚାପାକେ ଥାଇ ଯା ଥାଇ ବୈଦୁର୍ଯ୍ୟ କହିଲ। ଯଦି ପୁରାଣ ଭିତରେ ବୈଦୁର୍ଯ୍ୟ କାହାକୁ କହିବା ବାବୁରେ? ଏ ସ୍ତ୍ରୀ ଯେ ହେବ ସ୍ତ୍ରୀ ଯେ ବଣ ଧନ ଆଣେ ନିଜ ଘର, ପିତୃଶ୍ରାଦ୍ଧେ ଲାଗିଥାଏ ତିନି ପୁରୁଷର ନାରୀ ହୀରା, ଆଗ ନାରୀ ହୀରା ଲୋ ବୈଦୁର୍ଯ୍ୟ ଅଟଇ ନାମ ପରାଲୋ। ଆଜ୍ଞା, କଥାରେ କହୁଛି, ପିତୃକୂଳର ତିନି ପୁରୁଷ, ମାତୃକୂଳର ତିନି ପୁରୁଷ ଏବଂ ପ୍ରେତ ପୁରୁଷ ମିଶା ସପ୍ତ ପୁରୁଷ। ଯେତେବେଳେ ମାମୁଙ୍କ ଘରୁ କିଛି ଧନ ଆସେ ପିତୃ କିଛି ନିମନ୍ତେ ଆମ ନିଜ ଘରକୁ ଧନ ଆସେ, ମାତୃ ମାତୁଳାରୁ ମାମୁଁ ଘରୁ, ତାକୁ କୁହାଯାଏ ବୈଦୁର୍ଯ୍ୟ।
ହଉ, ଜଣା ପଡୁଛି ଯୋଗିଆଣୀ ଇଏ ଏକମତ ନୁହନ୍ତି। ମାନେ ଏକମତ ନୁହନ୍ତି ମାନେ ତମେ ତାଙ୍କର ସ୍ୱାମୀ ବୋଲି ସେ ଗ୍ରହଣ କରିବାକୁ ନାରାଜ।
ଆଜ୍ଞା।
ତାଙ୍କ ମୁହଁରେ ଲେଖା ଅଛି, ମୁଁ ପଢିପାରୁଛି।
ଦେଖିବା, ଆଉ ଜଣେ ଯୋଗୀ ପୁଅକୁ ଭେଟ କରିବା।
ଆଜ୍ଞା।
ଆସ କାଣ୍ଡଶର।